ଭିଜିଲାନ୍ସ ଜାଲରେ ପୁରୀ ଶିଳ୍ପ ଉନ୍ନୟନ ଅଧିକାରୀ। ପୁରୀ, ଭୁବନେଶ୍ୱର ଓ ନୟାଗଡ଼ର ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରାଜ୍ୟରେ ଲଗାତାର ତୃତୀୟ ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳେ। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 993 ଆକ୍ରାନ୍ତ। ରାଉରକେଲା ଗସ୍ତରେ ଯିବେ 5ଟି ସଚିବ ଭି.କେ. ପାଣ୍ଡିଆନ। 2023ରେ ରାଉରକେଲାରେ ଖେଳା ହେବାକୁ ଥିବା ପୁରୁଷ ମହିଳା ବିଶ୍ୱ ହକି କପ୍ ପାଇଁ ପ୍ରସ୍ତୁତିର କରିବେ ପରିଦର୍ଶନ। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲା, ଡିଏଫ୍ଙ୍କ କ୍ୱାର୍ଟର୍ସ ଜଗୁଆଳି ସନ୍ତୋଷ ବିଶ୍ୱାଳଙ୍କ ଚାଞ୍ଚଲ୍ୟକର ବୟାନ। ସୌମ୍ୟଙ୍କୁ ଉଦ୍ଧାର ବେଳେ ଉପସ୍ଥିତ ଥିଲେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଲଘୁଚାପ ପ୍ରଭାବରେ ଆଉ 24 ଘଣ୍ଟା ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡିଙ୍କ ସମେତ ଛଅ ପ୍ରମୁଖ ରାଜନେତାଙ୍କ ବିରୋଧରେ ଯୌନ ନିର୍ଯାତନା ମାମଲା ରୁଜୁ। 2027 ସୁଦ୍ଧା ଭାରତକୁ ମିଳିବ ପ୍ରଥମ ମହିଳା ପ୍ରଧାନ ବିଚାରପତି। ମଙ୍ଗଳବାର ସୁପ୍ରିମକୋର୍ଟର କଲେଜିୟମ ନଅ ଜଣ ବିଚାରପତିଙ୍କ ନାମ କରିଛନ୍ତି ସୁପାରିଶ।